ଗୁରୁପ୍ରିୟା ସେତୁ ନିର୍ମାଣ ପରେ ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ହେବ ନିର୍ବାଚନ। ତେବେ ଲାଲଗଡ଼ରେ କେମିତି ମତଦାନ କରାଇବେ ତାକୁ ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ପୋଲିସ ସମସ୍ତେ ଏବେ ଘନ ଘନ ସ୍ୱାଭିମାନ ଅଞ୍ଚଳ ଗସ୍ତ କରୁଛନ୍ତି। ଉଭୟ ଆକାଶ, ଜଳ, ସ୍ଥଳପଥ ଦେଇ ନିର୍ବାଚନ ପ୍ରକ୍ରିୟା ତ୍ୱରାନ୍ୱିତ କରାଇବା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ସେପଟେ ମାଓ ସଂଗଠନ ପକ୍ଷରୁ ଦିଆଯାଉଥିବା ଧମକପୂର୍ଣ୍ଣ ଚିଠି ସ୍ଥିତିକୁ ଆହୁରି ଜଟିଳ କରିଛି।
ଲାଲଗଡ଼ରେ ନିର୍ବାଚନ ଚିନ୍ତା, ସ୍ୱାଭିମାନ ଅଞ୍ଚଳକୁ ଅଧିକାରୀଙ୍କ ମାରାଥନ ଗସ୍ତ। 2018 ଜୁଲାଇ ମାସରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ଅଧିକାଂଶ ଗାଁକୁ ରାସ୍ତା ଫିଟିଛି। ତେଣୁ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ସ୍ଥିତି ଅନୁକୂଳ ରହିଛି। ତେବେ ଅପହଞ୍ଚ, ଯନ୍ତ୍ରୀ, ଧୂଳିପୁଟ ଓ ରାଲେଗାଡ଼ା ଗାଁରେ ଭୋଟ କରାଇବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। କାରଣ ଯନ୍ତ୍ରୀ ପଞ୍ଚାୟତ ଏବେ ବି ବାହ୍ୟ ଜଗତ ସହ ବିଚ୍ଛିନ୍ନ ରହିଥିବା ବେଳେ ଯନ୍ତ୍ରୀ ସମେତ ରାଲେଗାଡ଼ା ଓ ଧୂଳିପୁଟରେ ଏବେ ବି ମାଓବାଦୀଙ୍କ ରାଜୁତି ଜାରି ରହିଛି।
9 ଗୋଟି ପଞ୍ଚାୟତ ଯାତାୟାତ ସୁବିଧା ହେଇଯାଇଛି, ଆଉ ଗୋଟିଏ ପଞ୍ଚାୟତ ରହିଲା ଯନ୍ତ୍ରୀ, ତାକୁ ମଧ୍ୟ ରୋଡ଼ ସ୍ୟାଙ୍କସନ୍ ହେଇଛି କି ବଡ଼ ବଡ଼ ବ୍ରିଜ୍ ପାଇଁ ବି ବର୍ତ୍ତମାନ ଆବଶ୍ୟକ ରହିଛି, ତାର ପାଇଁ ବି ଯୋଜନା ଚାଲିଛି। ଆଗାମୀ ଦିନରେ ସେଇଟା ହେଇଯିବ ଆଉ ତୁରନ୍ତ ଏହି ସମସ୍ୟାର ସମାଧାନ ହେଇଯିବ ବୋଲି ଆମେ ଆଶା ରଖିଛୁ।
ସ୍ୱାଭିମାନ ଅଞ୍ଚଳର ଗୋଟିଏ ପଞ୍ଚାୟତ ରହିଛି ଯନ୍ତ୍ରୀ, ଯେଉଁ ପଞ୍ଚାୟତକୁ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଘନବେଡ଼ାଠାରେ ଏକ ନୂତନ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ପରେ ସେଠାରେ ଏକ ବ୍ରିଜ୍ ନିର୍ମାଣ କରାଯିବାର ମଧ୍ୟ ସରକାର କହୁଛନ୍ତି। ଯଦି ସେହି ବ୍ରିଜ୍ ନିର୍ମାଣ କରାଯାଏ ତାହେଲେ ଯନ୍ତ୍ରୀ ପଞ୍ଚାୟତକୁ ଯୋଗାଯୋଗ ସମ୍ଭବପର ହୋଇପାରିବ।
ପ୍ରଶାସନ ପ୍ରସ୍ତୁତ, ପୋଲିସ ମଧ୍ୟ ପ୍ରସ୍ତୁତ। ଜଳ ଓ ସ୍ଥଳପଥରେ କୁମ୍ବିଂ କରୁଛନ୍ତି ବିଏସ୍ଏଫ୍ ଯବାନ। ନିର୍ବାଚନକୁ ବିରୋଧ କରି ପୋଷ୍ଟର ମାରିଛନ୍ତି ମାଓବାଦୀ। ମାଓବାଦୀଙ୍କ ନାଲିଆଖି ଯୋଗୁଁ 2017 ପଞ୍ଚାୟତ ନିର୍ବାଚନରେ ସ୍ୱାଭିମାନ ଅଞ୍ଚଳରେ ଭୋଟ ହୋଇପାରିନଥିଲା। ଏଥର ମଧ୍ୟ ବିଭିନ୍ନ ସ୍ଥାନରେ ପୋଷ୍ଟ ମାରିଛି ମାଓ ସଂଗଠନ। କିନ୍ତୁ ଏଥର ଭୋଟ ଦେବା ପାଇଁ ସ୍ଥାନୀୟ ଲୋକଙ୍କ ଉତ୍ସାହ, ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ମାଲକାନଗିରି ନିର୍ବାଚନ ନୋଡାଲ ଅଧିକାରୀଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ଓ ପୋଲିସର ବରିଷ୍ଠ ଅଧିକାରୀ ମୋଟର ବୋଟ ଯୋଗେ ବାରମ୍ବାର ସମ୍ବେଦନଶୀଳ ଅଞ୍ଚଳ ଗସ୍ତ କରୁଛନ୍ତି। ସ୍ଥିତି ସମୀକ୍ଷା କରି କଡ଼ା ସୁରକ୍ଷା ଭିତରେ ମତଦାନ କରିବା ନେଇ ବ୍ଲୁପ୍ରିଣ୍ଟ କରି 222 ବୁଥ ଚିହ୍ନଟ କରିଛନ୍ତି।
ଏରିଆର କିଛି ସମସ୍ୟା ରହିଛି, ଆପଣମାନେ ଜାଣୁଛନ୍ତି, ଯେଉଁଠିକି ଆମର କମ୍ୟୁନିକେସନ୍ ଟିକେ ରହିଛି, ଯେମିତି ନେଟୱାର୍କର ଇସ୍ୟୁ ରହିଛି, କିଛି ରୋଡ଼ ବର୍ତ୍ତମାନ ଡେଭଲପ୍ ହେଉଛି, ଧୀରେ ଧୀରେ ଆମେ ରିଚେବଲ୍ ଏରିଆକୁ ଯାଉଛୁ। ବର୍ତ୍ତମାନ ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ। ଟୋଟାଲ୍ ଆମର 222ଟା ବୁଥ୍ ରହିବ ସେଠି ଚିତ୍ରକୋଣ୍ଡା ଏରିଆରେ।
ଆଶା କରାଯାଉଛି କେବଳ ଯନ୍ତ୍ରୀକୁ ବାଦ ଦେଲେ ବାକି ସବୁ ଯେତେ ପଞ୍ଚାୟତ ରହିଛି ସେଠାରେ ସୁରକ୍ଷିତ ଭାବରେ ନିର୍ବାଚନ ହେବ। ତେବେ ଯନ୍ତ୍ରୀ, ଯାହାକି ଏପର୍ଯ୍ୟନ୍ତ ଯନ୍ତ୍ରୀକୁ ରାସ୍ତାଘାଟ ଫିଟି ନାହିଁ, ସେଠାରେ ନିର୍ବାଚନ କରାଇବା ହୁଏତ ପୋଲିସ ଏବଂ ପ୍ରଶାସନ ପାଇଁ ପୁଣି ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ସ୍ୱାଭିମାନ ଅଞ୍ଚଳ ଘନବେଡ଼ା ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।